ମୁଁ ଜିନ୍ଦଗିରେ କାହାକୁ ଚେଲା ବନେଇନି, ଆଉ କାହାକୁ ଚେଲା ବନେଇବି ନାହିଁ ମଧ୍ୟ।
ଘରକୁ ଯାଇକିନା ସେ ମନ୍ତ୍ର
ତମ ସେଟା ତମର ବଂଶ ପରମ୍ପରା, ଯିଏ କୂଳଗୁରୁ ଥିବ ତମର, ତା ପାଖରୁ ନେବ। ଯଦି ନାହିଁ, କାହାକୁ ଗୁରୁ ବନେଇବ, ତା ପାଖରୁ ଗୁରୁ ମନ୍ତ୍ର ପାଇବ, ଗୁରୁ ଦୀକ୍ଷା ପାଇବ। ନାହିଁ ତ ମୁଁ ଗୁରୁ ଦେଖେଇଦେବି, ଦିଆ କରେଇଦେବି, ଗୁରୁ ନେବ, ମନ୍ତ୍ର ନେବ। ମୁଁ ଏଇଥିପାଇଁ କାହାକୁ ଗୁରୁ ଦୀକ୍ଷା ଦିଏନି ଯେ ଗୁରୁ ଦୀକ୍ଷା ଦେବାଟା ତୋର ଯେତକ ଯାକ ଦଣ୍ଡ ମୋତେ ମିଳିବ। ଆଉ ଆଜିର କଳିଯୁଗରେ ମାଳିକାରେ ଲେଖା ହେଇଛି ଯେ ଶିଷ୍ୟମାନେ ଗୁରୁକୁ ମାନିବେ ନାହିଁ। ତେଣୁ କଳିଯୁଗ ସରିବାକୁ ଯାଉଛି, ମୁଁ ପୁଣି ଚେଲା ବନେଇକି ଧନ୍ଦା କାହିଁ ଷ୍ଟାର୍ଟ କରିବି? ମୋତେ ବନେଇବାର ନାହିଁ। କନସେପ୍ଟ କ୍ଲିୟର ହେଉଛି ଯେ ଆଜିର ଦୁନିଆରେ କଳିଯୁଗ ମାଳିକା ବହିରେ ଲେଖା ହେଇଛି ଯେ ଶିଷ୍ୟମାନେ ଗୁରୁକୁ ଡରିବେ, ଶିଷ୍ୟମାନେ ଗୁରୁର କୌଣସି ପ୍ରକାର ଧ୍ୟାନ ରଖିବେନି କି ଖ୍ୟାଲ ରଖିବେନି କି କଥା ମାନିବେନି। ତାହେଲେ କ'ଣ ହେବ? ଆସନ୍ତା ଜନ୍ମରେ ଯେତକ ଗୁରୁ ଚାଣ୍ଡାଳିଆ ହେବେ। ତ ମୁଁ ଗୁରୁ ହେବି କାହିଁକି, ଆଉ ତୁମକୁ ଚେଲା ବନେଇବି କାହିଁକି, ଆଉ ତୁମ ଦାୟିତ୍ୱ ନେବି କାହିଁକି? ଗୁରୁ ତାକୁ ବନେଇବୁ ଯାହା ପାଖରୁ ଦି ବାଡ଼ି ଖାଇପାରୁଥିବୁ, ଯିଏ ସିଧା ମଦର ଫାଦର ନେଇକି ଗାଳି ଦେଇପାରୁଥିବ, ତୋ ଭୁଲକୁ ଠିଆ ଠିଆ ମୁହେଁ ମୁହେଁ କହିପାରୁଥିବ, ଦରକାର ପଡ଼ିଲେ ବାଉଁଆ ଡେଇଁଆ ଦେଇପାରୁଥିବ। କନସେପ୍ଟ ବୁଝିହେଉଛି? ତେଲୁଆ, ମାଲୁଆ, ଚାଲୁଆ ଏମାନଙ୍କୁ ଗୁରୁ ବନାଯାଏନି। କନସେପ୍ଟ ବୁଝିହେଉଛି? ସେଇଭଳିଆ ଗୁରୁ ବନେଇବୁ ଯାହାଠୁ ମାଡ଼ ଖାଇପାରୁଥିବ, ଯାହା ପାଖରେ ପାଦ ତଳେ ମୁଣ୍ଡିଆ ମାରିକି ଲମ୍ବା ସାଷ୍ଟାଙ୍ଗ ପ୍ରଣିପାତ କରିପାରୁଥିବ, ଯାହାର ତୋର ପ୍ରତ୍ୟେକ ଅସୁବିଧା ସୁବିଧାରେ ତା ସହିତ କଥା ଲାଗିପାରୁଥିବ। କନସେପ୍ଟ ବୁଝିହେଉଛି? କୃଷ୍ଣ ଭଗବାନ ବି ଗୁରୁ ବନେଇଲେନି ତ ଗୁରୁ 3 ଦିନ ଗେଟ୍ ବାହାରେ ଠିଆ କରିଦେଲା ସାନ୍ଦୀପନି, ବାହାରେ ଠିଆ ହେବେ, ତୁ କୋଉ କୃଷ୍ଣ ଭଗବାନ ତୁ ବୁଝ। ତ ସେଇ ଲେବୁଲର ଡଣ୍ଠା ମାର୍କିଆ ଗୁରୁ ଦରକାର ତମ ଭଳିଆ ଲୋକକୁ, ବୁଝିହେଉଛି? ସାମାନ୍ୟ ଗୁରୁ କାମ ଦେବନି, ହେଭି ଗୁରୁ ଦରକାର। ଏବଂ ସେଇଭଳିଆ ଗୁରୁ ଥିଲେ ଜୀବନରେ କଲ୍ୟାଣ ହୁଏ। ଯିଏ ଗୁରୁଠୁ ଗାଳି ଖାଇପାରୁଥିବ, ମାଡ଼ ଖାଇପାରୁଥିବ, ଗୁରୁ ଆଜ୍ଞା ପାଳନ କରିପାରୁଥିବ, ଗୁରୁ ପାଖରେ ପୂର୍ଣ୍ଣ ଦୀକ୍ଷିତ ଏବଂ ପୂର୍ଣ୍ଣ ସମର୍ପିତ ଥିବ। ତୁ କାହିଁ ଗୁରୁ ଦୀକ୍ଷା କରିବୁ? ସଂସାର ପାଇବା ପାଇଁ, ଚାକିରି ପାଇବା ପାଇଁ, ଜ୍ଞାନ ପାଇବା ପାଇଁ, ବୁଦ୍ଧି ପାଇବା ପାଇଁ, ପଇସା କମାଇବା ପାଇଁ, ନିଜ ଘରେ ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବୁ, ସେଥିପାଇଁ ଗୁରୁ ଖୋଜୁଛୁ। ଆଧ୍ୟାତ୍ମିକ ଏବଂ ମୋକ୍ଷ ପାଇଁ ତ ଗୁରୁ ଖୋଜୁନୁ ନା, ତ ସେମିତି ସଂସାରିକ ଗୁରୁଟେ ଖୋଜିବୁ। କଥା ବୁଝିଯାଉଛି? ମୁଁ ସେ ଜନ୍ତୁ ନୁହଁ। ମୁଁ ଗୋଟିଏ ଶିଷ୍ୟ ଖୋଜିବି, କିନ୍ତୁ ଗୋଟେ ଚନ୍ଦ୍ରଗୁପ୍ତ ଖୋଜିବି। ମୋତେ ଗୋଟେ ଦରକାର ହେଲେ ଶିବାଜୀ ଭଳିଆ ଦରକାର ଭାଇ, ଫୁଲ୍ ଟାଇମର ଶିଷ୍ୟ ଗୋଟେ ମିଳୁ, ଫୁଲ୍ ଟାଇମର, ନହେଲେ ଦରକାର ନାହିଁ ଜୀବନରେ ଗୋଟେ କାହାକୁ ବି ଦୀକ୍ଷା ଦେବାର ନାହିଁ। ମୁଁ କେତେ ଜ୍ଞାନ ଜାଣିଥାଏ, କେତେ ବୁଦ୍ଧି ଜାଣିଥାଏ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବନେଇନି। ଯିଏ ଆସ ଷ୍ଟୁଡେଣ୍ଟ, ଶିଖ, ଯାଅ, ତମର ସ୍ୱାର୍ଥ ତମେ ପାଅ। ତତେ ଗୁରୁ ଦରକାର ତ ମୁଁ ଖୋଜିଦେବି ଗୁରୁ, ଯିବୁ ତାଙ୍କ ନାକ ରଗଡ଼ିବୁ, ଦକ୍ଷିଣା ଦେବୁ, ଶିଷ୍ୟତ୍ୱ ନେବୁ, ମନ୍ତ୍ର ନେବୁ, ମନ୍ତ୍ର ଜପ କରିବୁ, ସଂସାର ପାଇବୁ। ଠିକ୍ ଅଛି। ମୁଁ ଚେଲା ବନେଇନି ଆଜି ଯାଏ କାହାକୁ। ବଡ଼ ବଡ଼ ଲୋକ ଆସିଛନ୍ତି ମୋ ପାଖକୁ, ରେକର୍ଡ଼ ହୋଲ୍ଡର, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ବଡ଼ ବଡ଼ ଧନୀ କୋଟିପତି। ମୁଁ ଦେଇପାରିବିନି, ମୁଁ ଦିଏନି। ସେ ବୁଝିଯାଉଛି? ତାଙ୍କୁ ଦେଖେଇ ଦିଏ, ଏଇଠିକି ଯା, ତାଙ୍କ ପାଖରୁ ଦେଖିଆ ନା ଆ ବୋଲେ କିଛି ନାହିଁ। ମୁଁ ମାୟା, ସେ ଗୁରୁ ଚେଲା ମାୟାରେ ପଡ଼ିବା ଜନ୍ତୁ ନୁହେଁ। ଗୁରୁ ହେବାଟା ଗୋଟେ ବହୁତ ଡେଞ୍ଜର କାମ ଅଟେ। ମୁଁ ସେଠି ଡରି ଯାଉଛି କି ମୁଁ ପାତ୍ର ନୁହେଁ ବୋଲି କହୁନି, କିନ୍ତୁ ମୁଁ କାହାର, ମୋର ଗୁରୁ ମୋତେ କହିଛି ତୋର ଏଇଟା ଲାଷ୍ଟ ଜୀବନ, ୟା ପରେ ତୋର ଆଉ ନାହିଁ ଜନ୍ମ। ତ ମୁଁ ପୁଣି ତତେ ଯଦି ଶିଷ୍ୟ ତ ଦେଲି, ପୁଣି ତୋର ମୁକ୍ତି ନ ହେବା ଯାଏ ମୋର ମୁକ୍ତି ନାହିଁ। ତେଣୁ ସେଥିପାଇଁ ଗୁରୁ ଦୀକ୍ଷା ଯେଉଁମାନେ ଗୁରୁ ହୁଅନ୍ତି ସେମାନେ ବହୁତ ଭାବିଚିନ୍ତିକି ହୁଅନ୍ତି। ମୁଁ ଜଣକୁ ଦୀକ୍ଷା ଦେଲି, ମନ୍ତ୍ର ଦୀକ୍ଷା ଦେଲି କି ତନ୍ତ୍ର ଦୀକ୍ଷା ଦେଲି କି ଯନ୍ତ୍ର ଦୀକ୍ଷା ଦେଲି କି ଜ୍ଞାନ ଯାହା କିଛି ବି ଦୀକ୍ଷା ଦେଲି, ମୁଁ ସେଥିପାଇଁ ଭାଗିଦାରୀ ହେଇଗଲି।
ଜୟଗୁରୁ ବାଲା ତ
ହଁ, ତୁ ଜୟଗୁରୁ ପାଖକୁ ଯା, ଜୟଗୁରୁ ବାଲା ଦୀକ୍ଷା ଦେବେ।
ତ ବୁଲି ବୁଲି ଏମିତି ଗୁରୁ ଦୀକ୍ଷା।
ହଁ, ତାଙ୍କର ସଂସ୍ଥା, ତାଙ୍କର ସେଇଟା ସଂସ୍ଥା ଅଟେ। ମୁଁ ପଜିଟିଭ କହିବିନି, ନେଗେଟିଭ କହିବିନି, ମୁଁ ଗୁରୁ ନିନ୍ଦା ହେଇଯିବ। ସେମାନଙ୍କର ସଂସ୍ଥା ଅଟେ, ଦୀକ୍ଷା ଦେଉଛନ୍ତି, ତମେ ଦୀକ୍ଷା ନିଅ, ଠିକ୍ ଅଛି। ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା, ତାକୁ ଭଲ ଲାଗିଲା, ଜରୁର ନେଲା। ମୁଁ କାହିଁ କାହାକୁ ବନ୍ଦ କରିବି? ତୁ ସେ ଦୀକ୍ଷା ନେ, ଧଳା ବାବା ନେନି, ଲାଲ ବାବା ନେନି, ସେଠି ଯାନି, ମୁଁ କିଏ କହିବା ବାଲା? ତମକୁ ଯଦି ଲାଗୁଛି ସେ ଦୀକ୍ଷା ନେଲେ ଭଲ ହେବ, ତମର ଗୁରୁ ହେବା ଯୋଗ୍ୟ, ନିଅ। କିନ୍ତୁ ଏଇଠି ସେ ମୋତେ ବତା, ତୁ ଯାହା ପାଖରୁ ଗୁରୁ ଦୀକ୍ଷା ନେବୁ ସେ ତ ଥାପଡ଼ ମାରିପାରିବ କି? ତୋର ସୁବିଧା ଅସୁବିଧା ଆସିକି ଠିଆ ହେଇପାରିବ କି? ତୋର ସୁବିଧା ଅସୁବିଧାରେ ସେ ଆସିକି ତୋତେ କାନ ମୁଡ଼ିକି ତୋତେ ଦୁଇଟା କଥା କହିପାରିବ କି? ସ୍ୱାର୍ଥ ନଥିବା ଗୋଟେ ଗୁରୁ, ଯିଏ ତୋତେ ତେଲ ମାରୁନଥିବ, ବେ ଏଇଟା କରିବୁନି ବେ ବୋଲି କହିପାରୁଥିବ, ତୁ ତ ଆଦେଶ ଦେଲି, ତୁ ଏଇଟା କରିବୁନି। ଆଉ ତୁ ବି ସେତିକି ହେବା ଦରକାର ଯେ ତୁ ତାକୁ 100% ମାନିବା କଥା। ତା ଗୋଡ଼ ଘଷିବୁ, ତାର ସେବା କରିବୁ, ତାର ଝାଡ଼ୁ କରିବୁ, ତାର ଗୁରୁ ଖାଲି ଗୁରୁ କଲେ ହୁଏନି। ଗୁରୁ ଘରକୁ ପଶିଲା ବେଳେ ଗେଟ୍ ବାହାରେ ମାଟି ଧୂଳି ମୁଣ୍ଡରେ ଲଗେଇବୁ, ତାପରେ ଗୁରୁ ଘରେ ପଶିବୁ। ପାଦ ଦେଇକି ଡାଇରେକ୍ଟ ପଶିବୁନୁ, ହାତ ଦେବୁ ମୁଣ୍ଡ, ତାପରେ ଗୁରୁ ଘରକୁ ପଶିବୁ।
ଇଏ ହେଲା ଗୁରୁ ଦୀକ୍ଷାର କଥା। କଳି ଯୁଗରେ ଗୁରୁର ସେବା କରିବୁ, ଗୋଡ଼ ଘଷିଦେବୁ, ମୁଣ୍ଡ ଘଷିଦେବୁ, ଦରକାର ପଡ଼ିଲେ ଗୁରୁ ଘରେ ପାଣି ବୋହିଦେବୁ, ଗୁରୁ ଘରେ ଝାଡ଼ୁ ମାରିଦେବୁ, ତେବେ ଯାଇକି ଗୁରୁଦଣ୍ଡ କଷ୍ଟ ମାଫ ହେବ। ଏଇଟା କ'ଣ ଅଟେ? ଗୁରୁଦଣ୍ଡ ପାଇଁ ନା। ଏଠି ଗୁରୁ ଦ୍ୱାଦଶାଧିପତି କରିକି ଲଗ୍ନରେ ବସିଲା, ଲସ୍ କରୁଛି ନା, କେମିତି ରକ୍ଷା ହେବ? ସେଠୁ ରଖ ହଁ ବ କେମିତି ରକ୍ଷା ପାଇବ? ଗୁରୁ ଶରଣାପନ୍ନ ହେଲେ ତ, ଗୁରୁମୁଖୀ ହେଲେ ତ, ନହେଲେ ଗୁରୁ ତ ଏଠି ଦଣ୍ଡ ଦେବା ପାଇଁ ବସିଛି, ଲଗ୍ନ ପାଇଁ ଦଣ୍ଡାଧୀଶ ହେଇକି ବସିଛି, ବୁଝୁଛି? ତେଣୁ ଗୁରୁ ଦୀକ୍ଷା ସେଇ ଜାଗାରୁ ନିଆଯାଏ, ଗୁରୁ ଶରଣାପନ୍ନ ସେଇ ଜାଗାରୁ ହୁଆଯାଏ ଯେଉଁ ଜାଗାରେ ମୁଁ ସମ୍ପୂର୍ଣ୍ଣ ସରେଣ୍ଡର, ମୁଁ ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ। ସେଇଠି ଗୁରୁ ସହିତ ନା କହିବାର ନାହିଁ। ଗୁରୁ ଯଦି କହିଦେଲା ବରୁଣେଇ ଭଳିଆ ଏଠି ପାଣି ବନ୍ଦ ହେବାର ଅଛି ମାନେ ରାତି ସାରା ସେ ପାଣିରେ ଶୋଇଥିବ। କନସେପ୍ଟ ବୁଝିପାରୁଛୁ ତ? ୟୋ ଗୁରୋରଧିକಂ ତତ୍ତ୍ୱಂ ୟୋ ଗୁରୋରଧିକಂ ତପ ଗୁରୁରେକ ଜଗତ ସର୍ବಂ ବ୍ରହ୍ମା ବିଷ୍ଣୁ ଶିବାତ୍ମକಂ ଗୁରୁ ପରତରಂ ନାସ୍ତି ବୟಂ ସମ୍ପୂଜୟେତ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଲେବୁଲ ଯଦି ତୋ ପାଖରେ ଅଛି, ସେଇ ସରେଣ୍ଡର ଯଦି ଅଛି, ସେ ସମର୍ପଣ ଯଦି ଅଛି, ସେ 100% ଡିଭୋସନ୍ ଯଦି ଅଛି, ତେବେ ଯାଇକି ଗୁରୁ ଶରଣାପନ୍ନ ହେଇକି ମନ୍ତ୍ର ନେଇକି ଆସ। ନହେଲେ ଯେତିକି ଜାଣିଛ ସେତିକି କର। ୟୁଟ୍ୟୁବ ଗୁରୁ ବନା, ୟୁଟ୍ୟୁବ ଗୁରୁ ବନେଇକି ମନ୍ତ୍ର ନେଇକି କର, ଲେଟ୍ରେ ଫଳ ହେବ। ଗୁରୁ ଦୀକ୍ଷା ନେଇକି କୌଣସି ମନ୍ତ୍ର ଜପ ତପ ପୂଜା ପାଠ ଯଜ୍ଞ ହବନ କଲେ ଶୀଘ୍ର ଫଳ ମିଳେ, 90 ଦିନ 100 ଦିନ ଭିତରେ ଫଳ ମିଳିବ। ବହି ଫହି ଦେଖିକି ୟୁଟ୍ୟୁବ ଦେଖିକି ଯଦି କରିବ ସିଏ ଲାଗିବ 5-10 ବର୍ଷ ଲାଗିବ, ଆଉ କିଛି ଡିଫରେନ୍ସ ନାହିଁ।
ପଇସା ପତ୍ର ସେଟାକୁ ଦେବାକୁ ପଡ଼ିବ କି?
ହଁ, ଗୁରୁ ଦକ୍ଷିଣା ଦେବୁ, ଗୁରୁ ପରୀକ୍ଷା ନେବ।
କେତେ ଦେବାକୁ ପଡ଼ିବ?
ଭାଇ ସେଟା ତୋର, ତୁ ତୋ ଗୁରୁ ସହିତ ନେଇ ମୁଁ ମଝିରେ ଗୁରୁ ଦଲାଲ।
ମାନେ ମୋ ପାଖରେ ପଇସା ତ ବେଶୀ ନାହିଁ।
ନାହିଁ ତ କହିବୁ ମୋର ନାହିଁ, ମୁଁ ପରେ ଦେବି। ଗୁରୁ ତ ତୋର ତ ଗୁରୁ ମାନେ ହେଲା ବାପା। ଗୁରୁ ମାନେ ଜୀବନରେ ତିନିଟା ଘଟଣା, ଗୋଟେ ହେଲା ଘର ବନେଇବା ଘଟଣା, ଗୋଟେ ହେଲା ବିବାହ ଘଟଣା, ଆଉ ଗୋଟେ ହେଉଛି ଗୁରୁ ଗ୍ରହଣ, ଗୁରୁ ଦୀକ୍ଷା ଗ୍ରହଣ। ତିନିଟା ସମାନ। ଗୋଟେ ଲୋକ ଭୁଲ ଘର ବନେଇଲା ମରିବ, ଗୋଟେ ଲୋକ ଭୁଲ ସମୟରେ ଘର ପ୍ରତିଷ୍ଠା ଘର ପ୍ରବେଶ କଲା, କେହି ନା କେହି ମରିବେ। ତେଣୁ ବହୁତ ଭାବିଚିନ୍ତିକି ଘର ବନାଯାଏ। ଗୃହ ପ୍ରତିଷ୍ଠା, ଅଟ୍ଟାଳିକା ପ୍ରତିଷ୍ଠା, ଗୃହ ପ୍ରବେଶ ଛୁଆ ଖେଳ ନୁହଁ। ଭୁଲ ବାହାଘର ହେଇଗଲା, ଭୁଲ ଲଗ୍ନରେ ବାହାଘର ହେଇଗଲା, ଭୁଲ ଝିଅ ଭୁଲ ପୁଅକୁ ବାହାଘର ହେଇଗଲା, ମରିବ, କେହି ରକ୍ଷା କରିପାରିବେନି। ଦେଖିବୁ କାହାଘର ବାହାଘର ହେଇଗଲା 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ, ତ୍ରିଦିବେ ତ୍ରିପକ୍ଷେ ତ୍ରିମାସେ ଚ ତ୍ରିବର୍ଷେ କେହି ନା କେହି ମରିବେ। ରଙ୍ଗ ମ୍ୟାରେଜ।
ରଙ୍ଗ ମ୍ୟାରେଜଟା କ'ଣ?
ବହୁତ କଥା ଅଛି, ସେ ଗୋଟେ ଲମ୍ବା ବିଷୟ, 2 ଘଣ୍ଟା କମ୍ କମ୍ ଲାଗିବ ବୁଝେଇବା ପାଇଁ। ସେଇଭଳିଆ ଗୁରୁ ଦୀକ୍ଷା, ରଙ୍ଗ ଗୁରୁ ଦୀକ୍ଷା ବହୁତ ଲୋକ ଦେଖିଛି, ଯେଉଁ କହୁନୁ ଯେଉଁ ଯାହାର ନାଁ କହିଲୁ, ଏଭଳିଆ ଗୁରୁ ଦୀକ୍ଷା, ରଙ୍ଗ ଗୁରୁ ଦୀକ୍ଷା, ଯିଏ ଯେଉଁଥିପାଇଁ ମୁଁ ସୁଇଟେବୁଲ୍ ନୁହଁ, ଯେଉଁଠି ନାହିଁ ସେଇଠି ମୁଣ୍ଡ ଗେଞ୍ଜିଲି, ମରିବ, ମରିଛନ୍ତି। ଛୋଟିଆ କଥା ନୁହଁ, ଛୋଟିଆ କଥା ମୋଟେ ନୁହଁ, ଛୁଆ ଖେଳ ନୁହଁ। ଯେମିତି ବାହାଘର ଛୁଆ ଖେଳ, ସିନ୍ଦୁର ଛୁଆ ଖେଳ ନୁହଁ, ସେଇଭଳିଆ ଗୁରୁ ଦୀକ୍ଷା ଛୁଆ ଖେଳ ନୁହଁ। ଗୁରୁ ଦୀକ୍ଷାର ବିଧାନ ଅଛି, କର୍ଣ୍ଣମନ୍ତ୍ର, ଜିହ୍ୱାମନ୍ତ୍ର, ଏସବୁ ଛୋଟ ଖେଳ। ସେଥିପାଇଁ ମୁଁ ଏ ଖେଳାରେ ପଶେ ନାହିଁ, ବୁଝିଲୁ? ଆଜି ଯେତକ ଗୁରୁ ଜେଲରେ ଅଛନ୍ତି, କାହିଁକି ଅଛନ୍ତି? ନିଜ କର୍ମ ପାଇଁ ନା, ତାଙ୍କର ତ କର୍ମ ବହୁତ ଉଚ୍ଚ ଥିଲା, ସେମାନେ ବହୁତ ରାଜଯୋଗରେ ଜନ୍ମ ହୋଇଥିଲେ, ତେବେ ତ ସେମାନେ ହଜାର ଲକ୍ଷ ଲୋକଙ୍କର ଗୁରୁ, ପୁରା ଭାରତ ଆଉ ବିଶ୍ୱର ଗୁରୁ। ଲମ୍ବା ଦାଢ଼ି, ଜେଲ ଭିତରେ କାହାର ଦଣ୍ଡ ପାଉଛନ୍ତି? ଶିଷ୍ୟମାନଙ୍କର ଦଣ୍ଡ ପାଉଛନ୍ତି। ଯଦି ବିଶ୍ୱାସ କରିପାରୁ ନ କରିପାରୁ, ଗୁରୁ ଗୀତାକୁ ଯା, ଡିକୋଡ କର ଗୁରୁ ଗୀତା, ବୁଝିପାରିବୁ। ବୁଝିହେଉଛି? ତ ଗୁରୁ ଜ୍ଞାନ ଦେବା ପୂର୍ବରୁ ବୁଝିବ ଯେ ଏଇ ଯେଉଁ ଚେଲାକୁ ଦଉଛି ୟାର ଦଶାଟା କ'ଣ ଚାଲିଛି, ଆଉ ଏ ଦଶାରେ କ'ଣ ଜ୍ଞାନ ଦେବି। ଜାଣିନି ଦେଇଦେଲା ଜ୍ଞାନ। ନାଣ୍ଡୁ ବାବା ଗୋଟେ ଅଛି, ନାଲିଆ ଗେରୁଆ ବାବା, ଜାଣିନି, ସମସ୍ତଙ୍କୁ ବେଦାନ୍ତ ଜ୍ଞାନକାଣ୍ଡ ନେଇଯାଅ, ଦେଲା ଗୋଟେ ଜ୍ଞାନ, ବୁଝିଲା ଆଳୁକୁ କହିଲା ଭାଲୁ। ଗୁରୁକୁ ଦଣ୍ଡ ଲାଗିବ ନା ଲାଗିବନି? ଗୁରୁର ଫାଟିବ ନା ଫାଟିବନି? ସେଇଟା ଯୋଗ୍ୟ ଗୁରୁ ନା ଅଯୋଗ୍ୟ ଗୁରୁ? ଅଯୋଗ୍ୟ ଗୁରୁ। ଆଉ ଯଦି କହିବୁ ତାହେଲେ ସେ ଗୁରୁମାନେ ମୋ ପଛରେ ଦୌଡ଼ିବେ, ମୁଁ କାହିଁ ଗୁରୁ ନିନ୍ଦା କରିବି? ଭାଇ ଗୁରୁ ଭଲ ଜାଗାରେ ଥାଅ, ଭଲ ଜ୍ଞାନ ଦିଅ। ବୁଝିବ ନା ଯେ କେତେବେଳେ କେଉଁ ବିଷୟର ଶିକ୍ଷା ଜ୍ଞାନ ବିଦ୍ୟା ଦିଆଯିବ। ଯଦି ଗୁରୁ ଜାଣିନି, ଏଟା ଗୁରୁ ନା ଗୋରୁ? ଅପାତ୍ର ଅଟେ। ଆଉ ଯାହାର କୁଣ୍ଡଳୀରେ ନିଚସ୍ଥ ଗୁରୁ ଅଛି, ସେ ସେଇଭଳିଆ ଗୁରୁ ପାଖକୁ ଯିବ ଆଉ ସେଠି ଯାଇକି ସେମିତି ଫସିବ, ବୁଝିପାରୁଛି? ସେଇଭଳିଆ ଉଲ୍ଟା ଜ୍ଞାନ ପାଇବ। ଗୁରୁର କିଛି ଭୁଲ ନାହିଁ, ଗୁରୁ ତ ଠିକ ଜ୍ଞାନ ଦେଉଛି, ବୁଝିବ ଗୋଟେ, କହିବ ଆଉ ଗୋଟେ। କ'ଣ ପାଇଁ? ଦଶାଟା ଦେଖିନି, ଗୁରୁ ଜାଣିନି ଜ୍ୟୋତିଷ ବିଷୟରେ ନା। ସେଥିପାଇଁ ଗୁରୁମାନେ ମୋତେ ପଚାରନ୍ତି, ଆଜ୍ଞା ଏଇ ବିଷୟଟା ମୁଁ ଆରମ୍ଭ କରୁଛି, କେଉଁ ନକ୍ଷତ୍ର, କେଉଁ ପୁରାଣ, କେଉଁ ବେଦାନ୍ତ, କେଉଁ ବେଦଟା ଆରମ୍ଭ କରିବି? କିରେ ମୋର ମୋକ୍ଷ ଯୋଗଟା ଅଛି ନା ନାହିଁ, ବେଦାନ୍ତ ଯୋଗଟା ଅଛି ନା ନାହିଁ, ତାହେଲେ ଏ ବିଷୟଟା ଆରମ୍ଭ କରିବି ନା। ଯେତେବେଳେ ନାହିଁ ସେତେବେଳେ ବାହାଘର, ଯେତେବେଳେ ନାହିଁ ସେତେବେଳେ ମରିବ। ହଁ, ଏମିତି ବି ବାହାଘର ଦେଖିଛି, ବାହା ହେଇକି ଗାଁ ଭିତରେ ପଶିନି, ରାସ୍ତାରେ ଗାଡ଼ି ଟ୍ରକ୍ ଚପେଇଲା, କାରରେ 5 ଜଣ ବର କନ୍ୟା ସବୁ ମରିଗଲେ, ଖାଲି ଝିଅ ବିଧବା ହେଇକି ବଞ୍ଚିଛି। ସମସ୍ତେ ମରିଗଲେ କାରରେ, 7 ଜଣଙ୍କୁ 7 ବୁଲେରୋ ବସିଥିଲା ନା କ'ଣ, 8 9 ଜଣ ଥିଲେ, ସମସ୍ତେ ମରିଗଲେ, ବର ଫର ସବୁ ମରିଗଲେ, ଖାଲି ଝିଅ ବଞ୍ଚିଛି, ବୋହୂ ଖଣ୍ଡିକ ବଞ୍ଚିଛି। କ'ଣ ଅଟେ, କ'ଣ ଅଟେ ଗୁରୁ ଦୀକ୍ଷା? ଜଳିଗଲେ, ହଜାର ହଜାର ଶିଷ୍ୟ ଜଳିଗଲେ। ସେସବୁ ଘଟଣା କହିବିନି, ନିନ୍ଦା ହେଇଯିବ, ଗୁରୁ ନିନ୍ଦା ହେଇଯିବ। ହାୱାରେ ଜଳିଗଲେ ପୁରା, ଲାଗିଗଲା ନିଆଁ। ମଜାକ, ଛୁଆ ଖେଳ। ତେଣୁ ତମର ଶିଷ୍ୟତ୍ୱ ଯଦି ଅଛି, ତମେ ଗୁରୁ ପାଖକୁ ଯାଅ, ନାହିଁ ୟୁଟ୍ୟୁବକୁ ଗୁରୁ ବନାଅ, କିତାବ ଧରିକି ଚାଲ, ବହି ଧରିକି ଚାଲ, କରୁଥା ଜପ ତପ, 5-10 ବର୍ଷ ଲାଗିବ। ଗୁରୁ ଘରକୁ ଗଲା ମାନେ ମୋର ମୃତ୍ୟୁ ହେଲା, ମୁଁ ମରିଗଲି। ଆଗ ଆଇଡିଓଲୋଜି ସେଇଆ। କିଏ ମଲା, ଶରୀର ନା ମନ? ଶରୀର ମରିଗଲେ ତ ଗୁରୁ ଦୀକ୍ଷା କଲି କ'ଣ? ତ ମୁଁ ସେ ପାଦରେ ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ ନାହିଁ, ହଜାରେ ଦୀକ୍ଷା ନିଏ। ବାହାଘର ମାନେ କ'ଣ? ମରିବା। ସେଭେନ୍ଥ ହାଉସ୍ ମାର୍କେଶ, ବାହାଘର ଦେଖାଯାଏ ସେଭେନ୍ଥ ହାଉସ୍। କ'ଣ ହୁଏ? ପତି ପତ୍ନୀ ଭୋଗ କରି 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 ବିନାଶ। କିନ୍ତୁ ଯଦି ସେଇଟା ସାଧନା କରିଦେଲେ, ଭୋଗ କରି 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 ବିକାଶ। ଆଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱୈ ବିମୁକ୍ତା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତି ମୂଢ଼ା ପଦମବ୍ୟୟಂ ତତ। ତେଣୁ ବିବାହ ହଉ କି ଗୁରୁ ଦୀକ୍ଷା ହଉ କି ଗୃହ ପ୍ରତିଷ୍ଠା ହଉ, ସାମାନ୍ୟ ଜିନିଷ ନୁହଁ। ଗୃହ କାହିଁ କଲ? ସେ ଗୃହ ତମକୁ ହୋଲ୍ଡ କରିକି ରଖିବ। ନହେଲେ ଘର ବନେଇଲ, ଫାଟି ତାଟିକି ଘର ବାସ୍ତୁ ଫାସ୍ତୁ ସବୁ ଉଡ଼ିବ। ସେ ଘରେ ଘର ତମକୁ ବିକାଶ କ'ଣ କରିବ, ବିନାଶ କରିଦେବ। Concept clear? ବଢ଼ିଆ ଘର ମାର୍ବଲ ମୋଜାଇକ୍ କରିଥିବ, ଦେଖିବ ସେଠି ସେ କ'ଣ କହନ୍ତି ଫୁଟପାଥ ଝୋପଡ଼ି ଘର ଭଳିଆ, 10 ଲକ୍ଷ ଟଙ୍କାର ଘର, ମାର୍ବଲ ମୋଜାଇକ୍ ରୁମ୍, ଆଲମାରି ଉପରେ ଏତିକି ଛିଣ୍ଡା କନା ପଡ଼ିଥିବ, ଫ୍ରିଜ୍ ଭିତରେ ଏତିକି କଚଡ଼ା ପଡ଼ିଥିବ, ଘରଟା ଚିଡ଼ିଆଖାନା ହେଇଯାଇଥିବ, ଗନ୍ଧ ବାହାରୁଥିବ, ଘରେ ପଶିବୁ ଗନ୍ଧ ବାହାରିବ, କେଉଁ ଜାଗାରେ କ'ଣ କରିବା ତାକୁ ଜଣା ନାହିଁ। ଅବାସ୍ତୁ ବାସ୍ତୁ। Concept clear?